ଆଜି ମୁଁ ଆପଣମାନଙ୍କ ସହିତ ଏଇ ଆଳୁ ବରା ରେସିପିଟି ସେୟାର କରୁଛି, ଯେଉଁଟାକି ବନେଇବା ପାଇଁ ମୁଁ ଏଠି କୌଣସି ଫ୍ଲୋର ୟୁଜ୍ କରିନି, ନା ମଇଦା, ବେସନ, ସୁଜି, ଅଟା, ନା ବିରି ଡାଲି। ଯେଉଁଟାକି ଆମେ ଟି ଟାଇମ୍ ସ୍ନାକ୍ସ ନେଇପାରିବା, ଷ୍ଟାର୍ଟର ବି ନେଇପାରିବା, ବ୍ରେକଫାଷ୍ଟ ନେଇପାରିବା। କିନ୍ତୁ ଆକୁ ମୁଁ ଆଜି ଦ୍ୱିପହର ମୋର ଲଞ୍ଚରେ ମୁଁ ନେବି। ଦେଖନ୍ତୁ, ବାହାରଟା କେତେ କ୍ରିସ୍ପି ରହିବ ଆଉ ଭିତରଟା ଗ୍ରୀନ୍ ହର୍ବସ୍ ମସଲାରେ ଭରପୁର ଆଳୁ ମସଲା ଷ୍ଟଫିଂ ଭରିବା। ବହୁତ ହି ହେଲ୍ଦି ଆଉ ବହୁତ ହି ଡିଲିସିୟସ୍। ତା ସାଙ୍ଗରେ ଦହି ପଖାଳ, ଏଇ ଖରା ଦିନର ଯେଉଁ ଡହ ଡହ ଖରାରୁ ମନକୁ ଶାନ୍ତି ଆଉ ଶରୀରକୁ ଶୀତଳତା ପ୍ରଦାନ କଲା ଭଳିଆ ଖାଦ୍ୟଟି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ଆଳୁକୁ ସିଝେଇ ନେଇଥିଲି, ହେଲା। ତ ଆଳୁକୁ ଆମେ ପ୍ରଥମେ ସ୍ମାସ୍ କରିନେବା। ତା ସାଙ୍ଗରେ ଲୁଣ ଆଉ କିଛି ଖଟା ପାଇଁ ଆମଚୁରନ ପାଉଡ଼ର ଦେବା। ଆପଣ ଲେମ୍ବୁ ବି ଦେଇପାରିବେ, ହେଲା। ତ ଏଠି କିଛି ଗ୍ରୀନ୍ ହର୍ବସ୍ ମୁଁ କଲେକ୍ସନ୍ କରିଛି। ତ ମୁଁ 5-7ଟି ଜୁଆଣି ପତ୍ର, ଫ୍ରେଶ୍ ଜୁଆଣି ପତ୍ର ନେଇଛି। ଯଦି ଆପଣଙ୍କର ଜୁଆଣି ପତ୍ର ନାହିଁ, ତ ଏମିତି ଗୋଟା ଜୁଆଣି ବି ନେଇପାରିବେ। ତା ସାଙ୍ଗରେ ମେଞ୍ଚେ ଭୃଷୁଙ୍ଗା ପତ୍ର ଆଉ ମୁଠି ଭର ଧନିଆ ପତ୍ର ନେବା। ଆମେ ଗ୍ରୀନ୍ ହର୍ବସର ଜାଦା ୟୁଜ୍ କରିବା। ତ ତା ସାଙ୍ଗରେ ମୋ ପାଖରେ ଧନିଆ ପତ୍ର ଥିଲା, ଧନିଆ ପତ୍ର ଆଉ ରାଗ ଅନୁସାରେ ଆପଣ ଲଙ୍କା ନେଇପାରିବେ। କଞ୍ଚା ଲଙ୍କା ମୁଁ ନେଇଛି। ତବେ ବ୍ଲେଣ୍ଡର ଜାର୍ରେ ଗୋଟେ ଚାମଚ ଧନିଆ, ଅଧା ଚାମଚ ଜିରା, କଞ୍ଚା ଲଙ୍କା, ଖଣ୍ଡେ ଅଦା, ତା ସାଙ୍ଗରେ ଆମେ ଏମିତି ଜୁଆଣି ପତ୍ର, ଧନିଆ ପତ୍ର, ପୋଦିନା ପତ୍ର, ତା ସାଙ୍ଗରେ ଭୃଷୁଙ୍ଗା ପତ୍ର, ଏସବୁକୁ ଆମେ ଦେଇକରି ବିନା ପାଣିରେ ଆମେ ତାକୁ ଦରଦରା ପେଶି ନେବା। ପଲ୍ସ ମୋଡ଼୍ରେ ଆମେ ପେଶିବା, ଏମିତି ଏଇଭଳିଆ ରହିବ। ଦେଖନ୍ତୁ, ଏଇଭଳିଆ। ଏବେ ଆମର ମସଲା ରେଡ଼ି ହେଇଗଲା। ତ ଚାଲନ୍ତୁ ତାକୁ ତଡ଼କା ଲଗାଇବା। ଏବେ ପ୍ୟାନ୍ରେ ତେଲ, ତା ସାଙ୍ଗରେ କିଛି ସୋରିଷ, ଜିରା ଦେଇଦେବା। ଯେତେବେଳେ ଜିରା ସୋରିଷ ଫୁଟିବ, ଟିକେ ହିଙ୍ଗୁ ଦେଇଦେବା। ତା ସହିତ ଆମେ ଯେଉଁ ମସଲା ରଖିଥିଲେ, ଗ୍ରୀନ୍ ମସଲା ରଖିଥିଲେ, ତାକୁ ଦେଇଦେବା। ହେଲା, ଗୋଟେ ମିନିଟ୍, କେବଳ ଗୋଟେ ମିନିଟ୍ ତାକୁ ଆମେ ଭାଜିବା। ତା ସାଙ୍ଗରେ ହଳଦୀ ଆଉ ଲୁଣ ଦେଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ତାକୁ ଭଲ ଭାବରେ ମିଶାଇ ନେବା, ଯେମିତି ତା'ର ଟିକେ ଜଷ୍ଟ କଞ୍ଚାଳିଆଟା ଚାଲିଯିବ। ଏବେ ଆମେ ଯେଉଁ ସିଝା ଆଳୁରେ ଏସବୁକୁ ଦେଇଦେବା। ଦେଇଦେଇକି ତାକୁ ମିଶାଇଦେବା। ଏବେ ମସଲାଟା ଟିକେ ଗରମ ଅଛି, ଆମେ ହାତ ଲଗାଇବାନି। ଏବେ ଆମର ମସଲା ତାକୁ ଆମେ 5 ମିନିଟ୍ ରେଷ୍ଟ ଦେଇଦେବା। ଦେଖନ୍ତୁ, ମୁଁ ଏବେ କହିଥିଲି ନା ବିନା ବେସନ ଆଉ ବିନା ବିରି ଡାଲି କରିବା, ତ ସେଥିପାଇଁ ମୁଁ ଗୋଟେ କପ୍ ମୁଗ ଡାଲିକୁ ଘଣ୍ଟେ ପୂର୍ବରୁ ବତୁରେଇ ନେଇଥିଲି। ଏବେ ତାକୁ ଆମେ ବ୍ଲେଣ୍ଡର ଜାର୍ରେ ଦେଇକି ସ୍ମୁଥଲି ଗୋଟେ ପେଷ୍ଟ ବନେଇ ନେବା। ବ୍ଲେଣ୍ଡର ଜାର୍କୁ ଟିକେ ଧୋଇକି ଟିକେ ପାଣି ଦେଇଦେବା। ବେଶୀ ପତଳା ଆମେ କରିବାନି। ତ ଟିକେ ଲୁଣ, ଟିକେ ହଳଦୀ ଆଉ ଟିକେ ଜୁଆଣି ଦେଇଦେବା। ଏବେ ଆମେ କଡ଼େଇ ବସେଇକି ତାକୁ ଗରମ କରିବା, ତେଲ ଗରମ କରିବା। ମସଲା ଆମର ଥଣ୍ଡା ହେଇଗଲାଣି, ତାକୁ ଭଲ ଭାବରେ ମିଶାଇ ନେବା। ତ ଯେଉଁ ଆଳୁ ଟିକେ ଗୋଟାଳିଆ ଗୋଟାଳିଆ ଥିବ, ପୁରା ଟିକେ ଟିକେ ଛୋଟ ଛୋଟ ଖଣ୍ଡ ଖଣ୍ଡ ଥିବ, ତ ଭଲ ଲାଗିବ। ତ ତାକୁ ଏମିତି ଛୋଟ ଛୋଟ ବଲ୍ କରିକି ଆମେ ତାକୁ ଟିକି ସେପ୍ ଦେବା। ଦେଖନ୍ତୁ, ଏଇଭଳିଆ। ତ ଆଳୁକୁ ଆମେ ଯେତେବେଳେ ସିଝେଇବା, ଆଳୁକୁ ଆମର ଆମେ ଷ୍ଟିମ୍ରେ ଦେଲେ ବହୁତ ଭଲ ହେବ। ଯଦି ପାଣିରେ ଆପଣ ପ୍ରେସରରେ ସିଝାଉଛନ୍ତି, ତ ତାକୁ ସାଙ୍ଗେ ସାଙ୍ଗେ ଗରମ ପାଣିରୁ ବାହାର କରିକି ଏମିତି ଖୋଲା ଛାଡ଼ିଦେବେ, ଯେମିତି ତା ଭିତରେ ଯେଉଁ ମଇଶ୍ଚର ଥିବ ତାହା ଚାଲିଯିବ। ଏବେ ଆମେ ସେ ଯେଉଁ ଆମ ବ୍ୟାଟରରେ ଟିକେ ବେକିଂ ସୋଡ଼ା ଦେଇକି ତାକୁ ଭଲ ଭାବରେ ମିଶାଇ ନେବା। ଆମର ଯେଉଁ ଆଳୁ ଟିକିକି ତା ଭିତରେ ଭଲ ଭାବରେ ଡିପ୍ କରିବା। ଡିପ୍ କରିକି ଏମିତି ତାକୁ ଯେମିତି ଆମର ପୁରା କୋଟ୍ ହେବ ଟିକି ଆମର, ଯେମିତି ଆମର ସେ ବ୍ୟାଟରରେ ଭଲ ଭାବରେ କୋଟ୍ ହେବ। ତେଲକୁ ଆମେ ଗରମ ହୋଇସାରିଲା ପରେ ଲୋ ମିଡ଼ିୟମ୍ କରିଦେବା। ଏବେ ଗୋଟିଏ ଗୋଟିଏ ଟିକି କେୟାରଫୁଲି ଛାଡ଼ିବା। ଦେଖନ୍ତୁ, ଏଇଭଳିଆ। ମୁଁ ଏଠି ଚାମଚର ୟୁଜ୍ କରିଛି, ଆପଣ ଚାହିଁଲେ ହାତରେ ବି ତାକୁ ଦେଇପାରିବେ, କିନ୍ତୁ ଚାମଚରେ ବହୁତ ବଢ଼ିଆ ହେବ। ଦେଖନ୍ତୁ, ଏଇଭଳିଆ ହେଇଗଲା। ମୁଁ ଏବେ ଚାରିଟା ଦେବି, କାରଣ ମୋ କଡ଼େଇ ଛୋଟ ଅଛି, ଚାରିଟା ବଲ୍ ବନେଇବି। ଏସବୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବା। ଯେତେବେଳେ ଦୁଇ ପଟ ସାଇଜ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ସେତେବେଳେ ଆମେ ତାକୁ ବାହାର କରିବା। ଦେଖନ୍ତୁ, ଏଇଭଳିଆ ହେଲା। ତ ଏଇ ଗ୍ରୀନ୍ ହର୍ବସ୍ ଭରପୁର ମସଲାକୁ ଆପଣ ଏମିତି ପରଟାରେ ବି ଦେଇପାରିବେ। ଆଉ ମୁଁ ଆଜି ଏଟାକୁ ଡିପ୍ ଫ୍ରାଏ କରିଛି, ଆପଣ ଚାହିଁଲେ ପ୍ୟାନ୍ରେ ବି ତାକୁ ଦେଇକି ଆମେ ସେଲୋ ଫ୍ରାଏ କରିପାରିବା। ହେଲା, ଦେଖନ୍ତୁ ଉପରଟା କେତେ କ୍ରିସ୍ପି ଲାଗୁଛି।
ତ ଏଇଭଳିଆ ଆମେ ଆଇଟମ୍ କରିକି ଘରକୁ ଯଦି ଗେଷ୍ଟ ଆସୁଛନ୍ତି, ତ ଆମେ ଫଟାଫଟ ବନେଇକି ବି ଦେଇପାରିବା। ଏଇଟା ବହୁତ ହିଁ ହେଲ୍ଦି ରହିବ। ଆଉ ଏଇ ଯେଉଁ ଖରା ଦିନର ଯେଉଁ ଡହ ଡହ ଖରାରୁ ଶାନ୍ତି ଦେଲା ଭଳିଆ, ଯେହେତୁ ଆମେ ମୁଗ ଡାଲି ଦେଇଛନ୍ତି, ମୁଗ ଡାଲି ବହୁତ ଜଲ୍ଦି ଡାଇଜେସନ୍ ହେଇଥାଏ ଆଉ ହେଲ୍ଥ ପାଇଁ ବହୁତ ହିଁ ବଢ଼ିଆ ଆଉ ପେଟକୁ ଥଣ୍ଡା ବି ରଖିଥାଏ। ଆଉ ତା ସାଙ୍ଗରେ ଆମେ ଯେଉଁ ସବୁ ଗ୍ରୀନ୍ ହର୍ବସ୍ ୟୁଜ୍ କଲେ, ଫ୍ରେଶ୍ ଜୁଆଣି ପତ୍ର, ଭୃସଙ୍ଗ ପତ୍ର, ଧନିଆ ପତ୍ର, ତା ସାଙ୍ଗରେ ପୋଦିନା ପତ୍ର, ସେଟା ଆମ ସ୍ୱାସ୍ଥ୍ୟ ପକ୍ଷେ ଯେତିକି ଭଲ, ଆମ ସ୍କିନ୍ ପାଇଁ ବହୁତ ବଢ଼ିଆ। ଖରାଦିନେ ଆମର ସ୍କିନ୍ ଡିଜିଜ୍ ବହୁତ ସାରା ହେଇଥାଏ ଗରମ ପାଇଁ, ତ ସେଠରୁ ଆମକୁ ଟିକେ ମୁକ୍ତି ମିଳିବ। ତା ସାଙ୍ଗରେ ଆମେ ଦହି ପଖାଳ କରିବା। ମୁଁ ଭାତ କରିନେଇଛି, ଭାତ କରିକି ପାଣି ଦେଇଦେଇଛି। ଏବେ ତାକୁ ଟିକେ ତଡ଼କା ଲଗାଇବା। ତଡ଼କା ପାଇଁ ମୁଁ କିଛି ସୋରିଷ, ତା ସାଙ୍ଗରେ କିଛି ଶୁଖିଲା ଲଙ୍କା, ଟିକେ ହିଙ୍ଗୁ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଦେଇକି ତଡ଼କା ଲଗାଇଦେଲି। ଏବେ ଗ୍ୟାସ୍ ପ୍ରଥମେ ଅଫ୍ କରିଦେବା। ତା ସାଙ୍ଗରେ କିଛି ପୋଦିନା ପତ୍ର, ଧନିଆ ପତ୍ର ଦେଇକି ଆମେ ତଡ଼କା ଲଗାଇ ନେବା। ତାପରେ ଟିକେ ଖଟା ଖଟା ପାଇଁ ଟିକେ ଲେମ୍ବୁ ଚିପୁଡ଼ି ନେବା। ତା ସାଙ୍ଗରେ ଫ୍ରେଶ୍ ଦହି କିଛି ଦେବା। ହେଲା, ଦେଖନ୍ତୁ, ଏଇଭଳିଆ ଆମର ଦହି ପଖାଳ ରେଡ଼ି ହେଇଗଲା। ତ ଏଇ ଖରାର ଯେଉଁ ଡହ ଡହ ଖରା, ତା ସାଙ୍ଗେ ଯେଉଁ ଗରମ, ସେଠୁ ଶାନ୍ତି ତ ମିଳିବା ପାଇଁ ଆଉ ପେଟକୁ ଶୀତଳତା ଏଇ ପ୍ରଦାନ କରିଥାଏ। ତ ଆପଣ ଏଇଭଳି ବନାନ୍ତୁ। ଆଉ ଏବେ ଯେଉଁ ମିଠା ମିଠା ଆମ୍ବ ଆସୁଛି, ଦେଶୀ ଆମ୍ବ, ତାକୁ ତା ସାଙ୍ଗରେ ବହୁତ ମସ୍ତ ରହିବ। ତ ସପ୍ତାହରେ ଯେତେବେଳେ କିଛି ଘରେ ଗ୍ରୀନ୍ ଭେଜିଟେବୁଲ୍ ନଥାଏ, ତ ୱିକେଣ୍ଡରେ ମୁଁ ଏଇଭଳି ବନାଏ। ମୋତେ ତ ବହୁତ ବଢ଼ିଆ ଲାଗେ, ମୁଁ ଆଉ ରହିପାରିବିନି, ମୁଁ ଚାଲିଲି ଖାଇ। ତ ଆପଣ ବି ଘରେ ଏଇଭଳି ବନାନ୍ତୁ, ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ।